ଆର୍ଥିକ ସଙ୍କଟ ଭିତରେ ହନ୍ତସନ୍ତ, ଭାରତ ମୁହାଁଉଛନ୍ତି ଶ୍ରୀଲଙ୍କା ନାଗରିକ। ବେରୋଜଗାରୀ ଓ ଆର୍ଥିକ ସଙ୍କଟ ଭିତରେ ହନ୍ତସନ୍ତ ହେଉଛନ୍ତି ଶ୍ରୀଲଙ୍କା ନାଗରିକ। ପାଖରେ ନା ଅଛି କାମଧନ୍ଦା ନା ଅର୍ଥ। ଜୀବନ ଜୀବିକା ନିର୍ବାହ କରିବା ସାଧାରଣ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ବେଆଇନ ଭାବେ ଭାରତକୁ ଚାଲି ଆସିବାକୁ ପ୍ରୟାସ କରିବାକୁ ଚେଷ୍ଟା କରୁଛନ୍ତି। ସମୁଦ୍ର ପଥ ଦେଇ ତାମିଲନାଡୁରେ ପ୍ରବେଶ କରିବାକୁ କରୁଛନ୍ତି ଉଦ୍ୟମ। ଆଉ ଏହାର ସୁଯୋଗ ନେଉଛନ୍ତି କିଛି ଦଲାଲ। ଟଙ୍କା ନେଇ ଭାରତରେ ପ୍ରବେଶ କରାଇ ଦେବାକୁ କହୁଛନ୍ତି। 10ରୁ 50 ହଜାର ଟଙ୍କା ନେଇ ଶ୍ରୀଲଙ୍କାରୁ ଲୋକଙ୍କୁ ଆଣି ଭାରତରେ ପ୍ରବେଶ କରି ଦିଆଯାଉଛି। ଆଉ ନିଜ ଦେଶରେ ଚାଲିଥିବା ଘୋର ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ଭାରତ ଚାଲି ଆସିବାକୁ ନିଜ ନିଜ ଜୀବନ ଯାକର ପୁଞ୍ଜି ବି ଲଗାଇ ଦେଉଛନ୍ତି। ବେଆଇନ ଭାବେ ଭାରତରେ ପ୍ରବେଶ କରୁଥିବା ଅନେକ ଶ୍ରୀଲଙ୍କା ନାଗରିକଙ୍କୁ ମଧ୍ୟ ଗିରଫ କରିଛି ତାମିଲନାଡୁ କୋଷ୍ଟଗାର୍ଡ। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ ଶ୍ରୀଲଙ୍କାର 2000 ନାଗରିକ ଭାରତର ଶରଣାର୍ଥୀ ହୋଇସାରିଲେଣି। ସେପଟେ ଶ୍ରୀଲଙ୍କାର ଆର୍ଥିକ ସମସ୍ୟା ନେଇ ସହଯୋଗର ହାତ ବଢ଼ାଇଛନ୍ତି ଭାରତ ସରକାର। ଜାନୁଆରୀ ମାସରେ ଶ୍ରୀଲଙ୍କାକୁ 40 କୋଟି ଡଲାରର ସହାୟତା ଯୋଗାଇଥିଲା। ଫେବୃଆରୀ ମାସରେ ପେଟ୍ରୋଲିୟମ ସାମଗ୍ରୀ କିଣିବା ପାଇଁ 50 କୋଟି ଡଲାର ଆର୍ଥିକ ସହାୟତା କରିଥିଲା ଭାରତ। ଚଳିତ ମାସରେ ବି ଶ୍ରୀଲଙ୍କାକୁ ଅତିରିକ୍ତ ଆର୍ଥିକ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଭାରତ ସରକାର।
ଶ୍ରୀଲଙ୍କାରେ ତୈଳ ଦର ବହୁତ ବୃଦ୍ଧି ପାଇଛି, ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି ଏବଂ ଶ୍ରୀଲଙ୍କାର ରାଜନୀତି ଗୋଟିଏ ପରିବାର ଦ୍ୱାରା କବଳିତ, ମହିନ୍ଦା ରାଜପକ୍ଷଙ୍କ ପରିବାର ଦ୍ୱାରା କବଳିତ। ତେଣୁ ତାଙ୍କର ସବୁ ଭାଇମାନେ ଶାସନର ବହୁତ ପ୍ରମୁଖ ପଦ ଗ୍ରହଣ କରିଛନ୍ତି। ତେଣୁ ଗୋଟେ ପ୍ରକାର ଆମେ ଯେଉଁଟାକୁ କହୁ ଯେ ଗୋଟେ କିଛି ପରିବାର ଦ୍ୱାରା କବଳିତ ପୁଞ୍ଜିବାଦୀ ବ୍ୟବସ୍ଥା ଫଳରେ ଶ୍ରୀଲଙ୍କାର ଜନସାଧାରଣମାନେ ପ୍ରତିଦିନ ସ୍ତରରେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚୀନ ଉପରେ ଶ୍ରୀଲଙ୍କାର ଯେଉଁ ଅତ୍ୟଧିକ ନିର୍ଭରଶୀଳତା, ସେଇଟା ଶ୍ରୀଲଙ୍କାକୁ ବିପଦ ମୁହଁକୁ ଠେଲି ଦେଇଛି।
ଶ୍ରୀଲଙ୍କାରୁ ଭାରତ ଆସୁଥିବା ଶରଣାର୍ଥୀ ସୂଚନା ଦେଇଛନ୍ତି, ସେଠାରେ ଚାଉଳ ଦାମ କିଲୋଗ୍ରାମ ପିଛା 500 ଶ୍ରୀଲଙ୍କା ମୁଦ୍ରା ରହିଛି। 400 ଗ୍ରାମ କ୍ଷୀର ପାଉଡର ଦାମ 790 ଶ୍ରୀଲଙ୍କା ମୁଦ୍ରା ରହିଛି। ସେହିପରି 1 କିଲୋ ଚିନିର ଦାମ 290 ଶ୍ରୀଲଙ୍କା ମୁଦ୍ରା ରହିଛି। 1989 ଶ୍ରୀଲଙ୍କାର ଗୃହଯୁଦ୍ଧ ସମୟରେ ଯେପରି ହଜାର ହଜାର ସଂଖ୍ୟାରେ ଶରଣାର୍ଥୀ ଶ୍ରୀଲଙ୍କାରୁ ଭାରତ ଚାଲି ଆସୁଥିଲେ, ଏବେ ସେହିପରି ପରିସ୍ଥିତି ଉପୁଜିଛି। Bureau report, Kanak news.